ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଉଛି ଭେଜ୍ କଟଲେଟ୍। ଦେଖନ୍ତୁ, ଏଥିପାଇଁ ମୁଁ କଡ଼େଇରେ ତେଲ ପକାଇ ନେଲି, ଅଳ୍ପ ତେଲ। ଏଇଥିରେ ମୁଁ ଗାଜର ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ତାକୁ ପ୍ରଥମେ ଭାଜି ନେଉଛି। ଭେଜ୍ କଟଲେଟ୍ ପାଇଁ ମୁଁ ଏଠି ରଖିଛି ଗାଜର, ବିଟ୍ ଆଉ କ୍ୟାପ୍ସିକମ୍, ଆମର ସୁଇଟ୍ କର୍ନ ଆଉ ଆଳୁ। ଆପଣ ଚାହିଁଲେ ଅନ୍ୟ ଭେଜିଟେବୁଲ୍ ଆଡ଼୍ କରିପାରିବେ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ନିଶ୍ଚିନ୍ତ କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ବର୍ତ୍ତମାନ ଆମର ଗାଜର ଭାଜି ହେଇ ଆସିଲାଣି। ବର୍ତ୍ତମାନ ମୁଁ ଆକୁ କାଢ଼ି ନେଉଛି। ଆଉ କଡ଼େଇରେ ଅଳ୍ପ ତେଲ ପକାଇଛି, ସେଇଥିରେ ମୁଁ ବିଟ୍କୁ ପକାଇ ଭାଜି ନେଉଛି। ଘୋଡ଼େଇ ନେଉଛି, ବିଟ୍ ଟିକେ ସିଝି ଯାଉ। ବର୍ତ୍ତମାନ ମୁଁ ଆକୁ ଭାଜିକି କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ହେଇଗଲାଣି ବିଟ୍। ଏବେ ମୁଁ ଏଥିରେ ଅଳ୍ପ ତେଲ ଦେଇକି କ୍ୟାପ୍ସିକମ୍କୁ ଭାଜି ନେବି। ଦେଖନ୍ତୁ, ଏ ଭେଜିଟେବୁଲ୍ କଟଲେଟ୍ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଘରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। କ୍ୟାପ୍ସିକମ୍ ମୁଁ କାଢ଼ି ନେଇଛି। ବର୍ତ୍ତମାନ କଡ଼େଇରେ ଅଳ୍ପ ତେଲ ପକାଇ ଦେଇଛି ଆଉ ସେଇଥିରେ ମୁଁ ପକାଇ ନେଉଛି ଫାଷ୍ଟ ଜିରା। ଜିରା ଆମର ଫୁଟି ଆସିଲାଣି। ଏଇଥିରେ ମୁଁ ପିଆଜ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଦୁଇଟି ପିଆଜ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି, ତାକୁ ପକାଇ ନେଲି। ପିଆଜ ଅଳ୍ପ ବ୍ରାଉନ୍ ହେଇ ଆସିଲେ ମୁଁ ଏଥିରେ ଦେଇଦେବି ରସୁଣ କଞ୍ଚା ଲଙ୍କାର ଯେଉଁ ଛେଚା ରଖିଛି। ଦେଖନ୍ତୁ, ସେଇ ଛେଚାରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ, ଲୁଣ, ଆବଶ୍ୟକ ମୁତାବକ ଲୁଣ ସ୍ୱାଦ ଅନୁସାରେ ଦେବେ। ଆଉ ଏଥିରେ ପକାଇ ନେଉଛି ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ, ବର୍ତ୍ତମାନ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ ହୋଇ ଆସିଲାଣି। ଆଉ ଏଇ ମସଲାକୁ ମୁଁ ଏଇଥିରେ ପକାଇ ନେବି। ଯେହେତୁ ଏଥିରେ ଗୁଣ୍ଡ ମସଲା ଦେଇଛି, ପୋଡ଼ି ଯିବାର ସମ୍ଭାବନା ଅଛି, ତେଣୁ ଅଳ୍ପ ପାଣି ଦେଇଦେଉଛି ଆଉ ଆକୁ କଷି ନେଉଛି। ଏବେ ମୁଁ ଏଇଥିରେ ଦେଇଦେବି ଅଳ୍ପ ଟମାଟୋ ସସ୍ ସ୍ୱାଦ ପାଇଁ। ଆଉ ଏଇଥିରେ ବର୍ତ୍ତମାନ ମୁଁ ପକାଇ ନେଉଛି ଭଜା ହେଇଥିବା ଗାଜର, ବିଟ୍ ଆଉ ଆମର କ୍ୟାପ୍ସିକମ୍କୁ। ଆଉ ଏ ପାଇଁ ମୁଁ ରଖିଛି ସୁଇଟ୍ କର୍ନ ଗୋଟେ ଛଡ଼େଇକି ରଖିଛି, ସେମିତି କଞ୍ଚା ମୁଁ ଏଥିରେ ପକାଇଛି। ଆପଣ ଚାହିଁଲେ ହାଲକା ତାକୁ ସିଝେଇକି ବି ପକାଇ ପାରିବେ। ଦେଖନ୍ତୁ, ଏଇ ସୁଇଟ୍ କର୍ନଟା ବହୁତ ଟେଷ୍ଟ ଲାଗିବ।
ଆଉ ଏଇଥିପାଇଁ ମୁଁ ଆଳୁ ମଧ୍ୟ ସିଝେଇକି ରଖିଛି। ଏଥିରେ ମୁଁ ଗ୍ରେଟ୍ କରି ଆଳୁକୁ ଦେଇଦେଉଛି। ଆପଣ ଚାହିଁଲେ ହାତରେ ମ୍ୟାକ୍ସ କରି ଦେଇପାରିବେ। ଏହିପରି ଭାବରେ ମୁଁ ସମସ୍ତ ଆଳୁକୁ ଏଥିରେ ଗ୍ରେଟ୍ କରିନେଇଛି। ଏବେ ଆକୁ ଚଲେଇ ନେବା ଆଉ ଭଲ ଭାବରେ ମସଲା ସହିତ ମିଶାଇ ନେବା। ଆମର ଷ୍ଟଫିଂ ପ୍ରସ୍ତୁତ ହେଇଗଲା ପରେ ଆମେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ଯେମିତି ସୁନ୍ଦର, ଖାଇବାକୁ ବି ସେମିତି ଟେଷ୍ଟି। ଆମର ଷ୍ଟଫିଂ ପୁରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ପକାଇ ନେଲି ଧନିଆ ପତ୍ର ଆଉ ତାକୁ ଭଲ ଭାବରେ ଗୋଳେଇ ନେଉଛି। ହେଇଗଲା। ବର୍ତ୍ତମାନ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ବର୍ତ୍ତମାନ ଅଳ୍ପ ପାଣି ନେଇକି ସେଇଥିରେ 4-6 ଚାମଚ ମଇଦା ଦେଇକି ଭଲସେ ଗୋଳେଇ ନେଉଛି। ଦେଖିବେ, ଏଇଟା ଯେମିତି ଅଧିକ ବହଳିଆ ବି ହେବନି କି ଅଧିକ ପାଣି ବି ହେବନି, ସେମିତି ହିଁ କରିବେ। ଏଥିରେ ପକାଇ ନେବି ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ମିର୍ଚ ଅଳ୍ପ କଲର୍ ପାଇଁ ଦେଇଦେଲି। ଆଉ ଏବେ ଏଥିରେ ଦେଇଦେବି 4-5 ଚାମଚ କର୍ଣ୍ଣଫ୍ଲୋର୍। ଆକୁ ଭଲସେ ଗୋଳେଇ ନେଉଛି। ଆଉ ମୁଁ ବ୍ରେଡ଼୍ କ୍ରମ୍ ବି ରଖିଛି କରିକି, ବ୍ରେଡ଼କୁ ଗରମ କରି ଅଳ୍ପ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଗୁଣ୍ଡ କରିନେଇଛି ଆଉ ତାକୁ ରଖିଛି। ଦେଖନ୍ତୁ, ଏବେ ଆମର ଷ୍ଟଫିଂଟା ପୁରା ଥଣ୍ଡା ହେଇଯାଇଛି। ଏଥିରେ ମୁଁ ଅଳ୍ପ କର୍ଣ୍ଣଫ୍ଲୋର୍ ଦେଇକି ଗୋଳେଇ ନେବି। ଏଇଟା ଟିକେ ବାନ୍ଧିବା ପାଇଁ ସହଜ ହେବ ପୁରଟା। ଅଳ୍ପ ଦେଇକି ଗୋଳେଇ ନେଲେ ଏଇଟା ଭଲସେ ଗୋଲା କରିବାକୁ ସୁବିଧା ହେବ। ଏବେ ମୁଁ ଆକୁ ଗୋଲା କରିନେବି ସବୁ। ଦେଖନ୍ତୁ, ଏଇ ଟାଇପ୍ର ପାଣି ହାତ କରିକି ଏମିତି ଗୋଲା କରିନେଉଛି। ସବୁଗୁଡ଼ିକ ଗୋଲା କରିନେଇ ସାରିଲା ପରେ ତାପରେ ଆମେ ୟାକୁ ଛାଣିବା। ଦେଖନ୍ତୁ, ମୁଁ ଏଇ ଯେଉଁ ବ୍ୟାଟର୍ ପ୍ରସ୍ତୁତ କରିଥିଲି ସେଇଥିରେ ଫାଷ୍ଟ ପକାଇ ନେଉଛି ଆଉ ତାପରେ ମୁଁ ସେଥିରୁ ଉଠେଇକି ଆଣି ବ୍ରେଡ଼୍ ଗମ୍ରେ ଗୋଳେଇ ନେଉଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଏଇ ଗୋଲା ଗୁଡ଼ିକୁ ବ୍ୟାଟରରୁ କାଢ଼ିକି ବ୍ରେଡ଼୍ କ୍ରମ୍ରେ ପକାଇ ନେଉଛି। ବ୍ରେଡ଼୍ ଗମ୍ ସେଥି ସହିତ ଭଲସେ ଲାଗିଯିବ। ଦେଖନ୍ତୁ, ପରେ ତାକୁ ମୁଁ ପୁଣି ସେଇ ବ୍ୟାଟରରେ ପକାଇକି ଆଉ ଥରେ ବ୍ରେଡ଼୍ କ୍ରମ୍ରେ ପକାଇ ନେବି। ଆଉ ତାପରେ ଛାଣି ନେବା ଆମେ ୟାକୁ। ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ନହେଲେ ଡାର୍କ ହେଇଯିବ ବେଶୀ। ଏଇଭଳି ଭାବରେ କଟଲେଟ୍ ଗୁଡ଼ିକ ଆମେ ଛାଣି ନେବା। ଆପଣମାନେ ୟାକୁ ସନ୍ଧ୍ୟାବେଳେ ବନେଇକି ଚଟଣି ବା ସସ୍ ସହିତ ଖାଇପାରିବେ, ବହୁତ ଟେଷ୍ଟ ଲାଗିବ। ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ଥରେ ଆପଣ ଘରେ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା ମୋର ଭେଜ୍ କଟଲେଟ୍। ପିଲାମାନେ ତ ସାଧାରଣ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇଥିରେ ସବୁ ଭେଜିଟେବୁଲ୍ ରହିଛି, ପିଲାମାନେ ୟାକୁ ଆରାମରେ ଖାଇନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଛି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ଭେଜ୍ କଟଲେଟ୍। ରହୁଛି, ଆଉ ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।